ଘଟିଛି ଏକ ଦୁଃଖଦ ଘଟଣା। ପୁଣି ଓଲଟିଲା କଳାକାରଙ୍କ ଗାଡ଼ି। ହଁ ଆଜ୍ଞା, ଅଟୋରେ ଥିଲେ 8 କଳାକାର। ବେଶ ହସ ଖୁସିରେ ଯାଉଥିଲେ କଳା ପ୍ରଦର୍ଶନ କରିବାକୁ। କେମିତି କେଜାଣି ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଯାଉଥିବା ବେଳେ ଅଟୋରେ ଧୂପ ଦେଉଥିଲେ, ଆଉ ସେଇ ଧୂପ ଦେଉଥିବା ସମୟରେ ହିଁ ହଠାତ୍ ଓଲଟି ପଡ଼ିଲା ଗାଡ଼ି। ଆଉ ଚାହୁଁ ଚାହୁଁ ସବୁକିଛି ଓଲଟ ପାଲଟ ହୋଇଗଲା। ଅଧା ବାଟରେ ଜଗି ବସିଥିଲା ଯମ, ବନ୍ଧ ତଳକୁ ଓଲଟି ପଡ଼ିଲା ଅଟୋ।
ଅସୁବିଧା ହେଲା, ଆଉ ଧୂପକାଠି ଦିଆହେଇଥିଲା। ଧୂପକାଠିଟା ଦେଲା ଭିତରେ, ପକେଇବା ଭିତରେ ଆଉ ଏବାର ହାତ ଧରିଛି, ଇଏ ହେଲା ଆଉ ଷ୍ଟେରିଂ ଫେଲ୍ ହେଲା କି କ'ଣ, ମୋ ଗାଡ଼ି ଟାଣି ଟାଣି ନେଇକିରି ନେଇକି ଗଲା।
ଗାଡ଼ି ଓଲଟି ପଡ଼ିଲା।
ହଁ, କ'ଣ ବୁଢ଼ା ଟିକେ ହେଇଛି, ସାଙ୍ଘାତିକ ହେଇଛି ଆଉ।
ହଁ ଆଜ୍ଞା, ଘରୁ ବାହାରି ପଡ଼ିଥିଲେ ଆଉ ସ୍ତ୍ରୀକୁ କହିଥିଲେ କି ମୁଁ ଏଇ ଗଲି ଆଉ ପୁଣି ଫେରି ଆସିବି, ତମେ କେହି ବ୍ୟସ୍ତ ହେବନି। କିନ୍ତୁ ଆଜି ସ୍ତ୍ରୀକୁ କଥା ଦେଇ ଠକିଦେଲେ। କହିକି ଯାଇଥିଲେ ଫେରି ଆସିବେ ବୋଲି, କିନ୍ତୁ ଆଉ ସେ ଫେରିଲେନି। କିଏ ବା ଜାଣିଥିଲା ଘୋଡ଼ା ନାଚ କରିବାକୁ ଅଟୋରେ ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଏପଟେ ସ୍ୱାମୀର ଆସିବା ବାଟକୁ ଅନାଇ ବସିଛି ସ୍ତ୍ରୀ। ସ୍ୱାମୀଙ୍କର ଏଭଳି ମୃତ୍ୟୁ ଖବର ଶୁଣି ଘର ଦୁଆରେ ବସି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ।
ମଉସା ଯାଇଛନ୍ତି ବଜିବାକୁ, ପଡ଼ିଲେ କୋଉଠି, ମେଡ଼ିକାଲ ଯାଇଛନ୍ତି।
କଳାକାରଙ୍କର ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। ଟିକେ ଦେଖୁନାହାନ୍ତି ଏ ଦୁର୍ଘଟଣାର ଦୃଶ୍ୟକୁ। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଲାଗି ରହିଛି। ଯିଏ ଏ ଦୁର୍ଘଟଣା ଦେଖୁଛି, ସେ ସେଇ ରାସ୍ତାରେ ରହିଯାଉଛି। ଏଭଳି ଦୁର୍ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବରମୁଣ୍ଡୁଳି ପଞ୍ଚାୟତର ବରଦିଆ ବଘେଇପୁର ରାସ୍ତାରେ। ବଘେଇପୁର ରାସ୍ତାରେ ଅଟୋରେ 8 ଜଣ କଳାକାର ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବନ୍ଧ ତଳକୁ ଓଲଟି ପଡ଼ିଲା ଗାଡ଼ି। ଆଉ 8 କଳାକାରଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟମାନେ ଆହତ ହୋଇପଡ଼ିଛନ୍ତି। ଆହତ କଳାକାରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ।
ସାର୍, ସେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ କାମ, ଯେଉଁଟାକି ବଜାବଜି ତାଙ୍କର ବୃତ୍ତିଟା ଯାହା। ତାପରେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ ଥିଲେ। ତାଙ୍କର ଆସିଥିଲା କ'ଣ କି ଘୋଡ଼ା ନାଚ କରିବା ପାଇଁ। ସେ 2 ଦିନ ହେଲା ଯାଇ କରୁଥିଲେ। ତାପରେ ଆଜି ତ ସେ ଥାର୍ଡ଼ ଦିନ ଥିଲା, ଯାଇଥିଲେ, ସେଠି ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ତାଙ୍କର ଟିମ୍ ଯାଇଥିଲେ, ସମସ୍ତଙ୍କର ପ୍ରାୟ ଖଣ୍ଡିଆ ଖାପରା ହେଇଛି, କିନ୍ତୁ ଶ୍ୱଶୁର ଆମର ଏମିତି ଏକ୍ସପର୍ଟ କରିଛନ୍ତି। ଆଉ କ'ଣ କହିବି, ଗଭର୍ଣ୍ଣମେଣ୍ଟ କାମରେ ତ ଯାଇଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ମିଳିବ, ଆମେ କରିବୁ। ଆମ ତ ପରିବାର ଏକଟିକା।
ସୂଚନା ମୁତାବକ, ସରକାରଙ୍କ ଏକ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳର ପାଲା, ସଂକୀର୍ତ୍ତନ, ଘୋଡ଼ାନାଚ, ଗୀତ କଳାକାରଙ୍କ ବ୍ଲକ ସ୍ତରରେ ଅଡିସନ ନିଆଯାଇ ସେମାନଙ୍କୁ ବଛାଯିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ନୋଟିସ୍ ଜାରି କରି କାର୍ଯ୍ୟରେ ନିୟୋଜିତ କରିଥିଲେ। ସେହି ପରିପ୍ରେକ୍ଷୀରେ ବରମୁଣ୍ଡୁଳି ପଞ୍ଚାୟତ ଅନ୍ତର୍ଗତ ବଘେଇପୁରରେ ଘୋଡ଼ାନାଚ କରିବାକୁ ଅଟୋରେ ଯାଉଥିଲେ। କିନ୍ତୁ ସେହି ଘୋଡ଼ାନାଚ କରିବା କଳାକାରଙ୍କର ଶେଷ ଦିନ ହୋଇଗଲା। ଆଉ ଏଭଳି ଦୁର୍ଘଟଣା ଘଟିଲା ଯେ ଘଟଣାସ୍ଥଳରେ ହିଁ ନରହଣା ପଞ୍ଚାୟତର କଳାକାର ଇନ୍ଦ୍ର ଗୋଛାୟତଙ୍କ ମୃତ୍ୟୁ ହୋଇଗଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।